କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ସ୍କଲାରସିପ୍କୁ ନେଇକି ଟେନସନ୍ରେ ଅଛନ୍ତି, SC, OBC ଏବଂ EBC ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ଆସିଛି। ଯେଉଁମାନଙ୍କର ଆପ୍ଲିକେସନ୍ ରିଭର୍ଟ ହେଇଯାଇଛି ଏବଂ ଯେଉଁମାନଙ୍କର ଆପ୍ଲିକେସନ୍ ପେଣ୍ଡିଂ ହେଇକି ଅଛି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଆପଣମାନଙ୍କୁ ଦେବି। ତ ନିଜର ଗୁଗଲ୍ ବ୍ରାଉଜରରେ ଟାଇପ୍ କରନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ନିଜ ଗୁଗଲ୍ ବ୍ରାଉଜରରେ ନିଜ ମୋବାଇଲରେ କରିପାରିବେ, ଅର୍ଥାତ୍ ଆପଣ ଲ୍ୟାପଟପ୍ରେ ମଧ୍ୟ କରିପାରିବେ ଏବଂ ମୋବାଇଲରେ ମଧ୍ୟ କରିପାରିବେ। ତ ବ୍ରାଉଜରରେ ଟାଇପ୍ କରନ୍ତୁ ଷ୍ଟେଟ୍ ଓଡ଼ିଶା। ଦେଖନ୍ତୁ, ଏଠି ମୁଁ ଟାଇପ୍ କରିଛି। ଦେଖନ୍ତୁ, ଏଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଟାଇପ୍ କରିସାରିଲା ପରେ, ତ ଟାଇପ୍ କରିସାରିଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଗଲା ପରେ ତଳେ ଯେଉଁ ଲେଖା ହେଇଛି ଷ୍ଟେଟ୍ ସ୍କଲାରସିପ୍, ତ ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଏ ଯେଉଁ ପେଜ୍ଟି ଅଛି ତାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଲା ପରେ ଆନାଉନ୍ସମେଣ୍ଟ ସେକ୍ସନକୁ ଆସିବେ। ଆନାଉନ୍ସମେଣ୍ଟ ସେକ୍ସନରେ ଦେଖନ୍ତୁ, ଏଠି ଦିଆହେଇଛି, ଦେଖନ୍ତୁ, ସରି, ମୁଁ ଦେଖେଇ ଦେଉଛି। ତ short of opening of post matric scholarship for the year 2021-22 only for OBC, SEBC and EBC। ତ ଏଇ ତିନୋଟି କ୍ୟାଟାଗୋରୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ପୋର୍ଟାଲ ଓପନ୍ ହେଉଛି ସର୍ଟ ଟାଇମିଂ ପାଇଁ, ତ ଏହାର ଡେଟ୍ କେତେ ରହିଛି, ନିଶ୍ଚିତ ଭାବରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ପ୍ରଥମେ କ'ଣ କରିବା? ଏଥିରେ ଆମେ କ'ଣ କରିବା? ଏଥିରେ କ୍ଲିକ୍ କରିଦେବା। ଓକେ, ତ ଏଇ ଆନାଉନ୍ସମେଣ୍ଟରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆନାଉନ୍ସମେଣ୍ଟ ପେଜ୍ଟି ଓପନ୍ ହେଇଯିବ ଏବଂ ପେଜ୍ଟି ଓପନ୍ ହେଇସାରିଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେବି। ଓକେ, ତ ଦେଖନ୍ତୁ, ଆନାଉନ୍ସମେଣ୍ଟ ପେଜ୍ଟି ଓପନ୍ ହେଇସାରିଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି: Portal will be open for OBC, SEBC and EBC category from 7/6/2022ରୁ ଦେଖନ୍ତୁ 9/6/2022 ପର୍ଯ୍ୟନ୍ତ, ଅର୍ଥାତ୍ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏହା ଖୋଲୁଛି। ଫର୍ଦର ଯେଉଁଟାକି 2021-22 ସେସନରେ ଯେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିଥିଲେ, ଯେଉଁ ପିଲାମାନେ କି ରେଜିଷ୍ଟର୍ଡ ଅଛନ୍ତି, ଯେଉଁମାନେ ଆପ୍ଲାଏ କରିଛନ୍ତି, registered student whose application was reverted by institution district due to some issues in their application। ତ ଆପ୍ଲିକେସନର କିଛି ଇସ୍ୟୁ ପାଇଁ ଯେଉଁମାନଙ୍କର ଆପ୍ଲିକେସନ୍ ରିଭର୍ଟ ହେଇଯାଇଛି, ତ ସେମାନଙ୍କ ପାଇଁ ଦେଖନ୍ତୁ, 7ରୁ 9 ତାରିଖ ପର୍ଯ୍ୟନ୍ତ ଏଇ ପୋର୍ଟାଲଟି ଓପନ୍ ହେଇକି ରହିବ ଏବଂ ଓପନ୍ ହେଇସାରିଲା ପରେ ଆପଣମାନଙ୍କର ଯେଉଁ ଯାହା ବି କିଛି ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରିପାରିବେ। ଓକେ, ତାପରେ ଦେଖନ୍ତୁ, could take action and submit it to the next level accordingly. All institution and district are requested to clear all pending application। ତ ଆପଣଙ୍କ ଆପ୍ଲିକେସନର ଯେଉଁ ରିଭର୍ଟ ହେଇଯାଇଛି, ତ ତାକୁ ଆଉ ଥରେ ଓପନ୍ କରିକି ଯେଉଁ ଆପ୍ଲିକେସନରେ କିଛି ଯଦି ଭୁଲ ତଥ୍ୟ ଦେଇଛନ୍ତି, ତାହେଲେ ତାକୁ ସୁଧାର କରିକି ଆଉ ଥରେ ତାକୁ ଇଏ କରିଦିଅନ୍ତୁ। ଓକେ, ଆଉ ଥରେ ତାକୁ ସବମିଟ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ରିଭର୍ଟ ପ୍ରୋବ୍ଲେମ୍ ଅଛି ତ ସେଇଟା ସର୍ଟ ଆଉଟ୍ ହେଇଯିବ ଏବଂ ସର୍ଟ ଆଉଟ୍ ହେଇସାରିଲା ପରେ ଆପଣଙ୍କର ବାଲାନ୍ସ ନିଶ୍ଚିତ ଭାବରେ ମିଳିଯିବ। ଦେଖନ୍ତୁ, ଏଠି ଯେଉଁ କୁହାଯାଇଛି to clear all pending application, ତ କେବଳ OBC, SEBC, EBC ଛାତ୍ରଛାତ୍ରୀ ନୁହେଁ, ତ ଅନ୍ୟ ଛାତ୍ରଛାତ୍ରୀ ଯେଉଁମାନେ କି SC, ST, ଅନ୍ୟ ଛାତ୍ରଛାତ୍ରୀମାନଙ୍କର ଯଦି ଆପ୍ଲିକେସନ୍ ପେଣ୍ଡିଂ ହେଇକି ଅଛି, ତ ସେମାନଙ୍କର ମଧ୍ୟ ଆପ୍ଲିକେସନ୍କୁ କ୍ଲିୟର କରିବା ପାଇଁ ଅର୍ଡ଼ର ଆସିଛି। ଓକେ, ତ ଦେଖନ୍ତୁ, ଲେଭେଲ୍ ଯେଉଁଟାକି ଆମର ଷ୍ଟୁଡେଣ୍ଟ ଆଣ୍ଡ ଇନଷ୍ଟିଟ୍ୟୁସନ୍ ଲେଭେଲ୍ ପାଇଁ ଯେଉଁ ରହିଛି 7/6/2022ରୁ 8/6/2022। ଦେଖନ୍ତୁ, 7 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ହେଉଛି ଲାଷ୍ଟ ଡେଟ୍। ଓକେ, ତାପରେ ଦେଖନ୍ତୁ, DWO level ପାଇଁ ଦେଖନ୍ତୁ, ଏଠି ରହିଛି 7/6/2022ରୁ 9/6। ତ ନିଶ୍ଚିତ ଭାବରେ 9 ତାରିଖ ପର୍ଯ୍ୟନ୍ତ ଟାଇମ୍ ରହିଛି, କିନ୍ତୁ ଆପଣଙ୍କ ପାଇଁ ଟାଇମ୍ ରହିଛି 7ରୁ 8 ତାରିଖ ପର୍ଯ୍ୟନ୍ତ। ଓକେ, ତ ନିଶ୍ଚିତ ଭାବରେ ଆପଣମାନେ ରିଭର୍ଟ ହେଇଥିବା ଛାତ୍ରଛାତ୍ରୀମାନେ ଏହାକୁ କ୍ଲିକ୍ କରି ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ପେଣ୍ଡିଂ ହେଇକି ଅଛି ତାକୁ କ୍ଲିୟର କରିଦିଅନ୍ତୁ। ଓକେ, ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। Thank you so much.